ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଫୁଟିନି ଆଉ ଏଇ ଯଦି ଫୁଟିବ, କାଲି ହାପି ଆସିବାକୁ ନେଇଯିବ। ହାପି ଯଦି ଭିଡ଼ିଓ ଦେଖୁଥିବ ତ ଏଇଠି ଗୋଟେ ଫୁଲ ଅଛି କଢ଼ଟା, ନେଇଯିବ କାଲି ଆସିକିନା। ଜୟ ଜଗନ୍ନାଥ। Hello guys, welcome to my new vlog. ତ ଗାଇଜ୍, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଆମ ରୁମ୍ରେ ମିଷ୍ଟର ବିକାଶ। କହିଦେ ଭାଇ।
କ'ଣ କହିବି?
He is very shy. ବିକାଶ ଆଜି ଆସିବା ପଛରେ ଗୋଟେ କାରଣ ଏଇଟା କି ଆମେ ଡେଲି କ୍ଲାସ୍ ଯାଉ, ସେ ଡେଲି ବି ଆସେ। ଯେତେବେଳେ ଆମର କ୍ଲାସ୍ ଥାଏ, ପ୍ରୋଜେକ୍ଟ କ୍ଲାସ୍, ଦେନ୍ ଆମ ସହିତ ଯାଏ। ଆମ ଗ୍ରୁପ୍ର, ଆମର ଗ୍ରୁପ୍ ନମ୍ବର 4। ଦେନ୍ ବିକାଶ, ମୁଁ ଆଉ ହେଉଛି ସଞ୍ଜୀବ, ଦେନ୍ ମୁନା ଆଉ ଚାରି ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ ଆମେ ଗ୍ରୁପ୍ରେ।
ଅବିନାଶ।
ଏଇ ଯେଉଁ ଚୁଇଁ ଚୁଇଁ ଯିଏ, ଇଏ ଆମର ହେଉଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ୍। କୁହନ୍ତୁ, କୁହନ୍ତୁ, ହ୍ୟାଲୋ, ଜୟ ଜଗନ୍ନାଥ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କୁହ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୋରେ କୁହ।
ଜୟ ଜଗନ୍ନାଥ।
ଦେଖନ୍ତୁ ଆମକୁ କେତେ ପୁରା ଲାଜେଇ ଯାଉଛି। ଶ୍ରଦ୍ଧା, କୁହ, କ'ଣ କୁହ, କ'ଣ ପଚାର? ପଚାର କ'ଣ?
କଣ ପଚାରି?
କ'ଣ ପଚାରୁନ? କିଛି ପଚାରିବନି?
ଗୀତ ଗାଇବି।
ଗୀତ ବୋଲିବ? ହଁ, ବୋଲ।
ଲକ୍ଷେ ସାର ଗ୍ରାମ ବିତା ବିବିକୁ ଛାଡ଼ି ରଥ ଦୂଡ଼ ହେଉଛି ମୋ କଳସୀ ମହି, ମିଟିଯିବ ଏ ଆଖିରୁ ଅନେକ ଶୋଷ, ସରବାଦାରିରେ ଦେଖିବି ନଦୀ ଦୋଷ, ଜୟ ଜଗନ୍ନାଥ କହି ଜୟ ହାତ ଟେକି ଦେଇ ମହାପଣ ମିଶି ଯାଉ ମହାଜଗତରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତ ଦେଖିଲ ଶ୍ରଦ୍ଧା କେତେ ଭଲ ଗୀତ ବୋଲୁଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଟିକେ ଗୀତ ଲିରିକ୍ସଟା ଟିକେ ଭୁଲି ଯାଇ। ଛୋଟ ଛୁଆଟା ତ ପାଟି ଲାଗୁଛି ସେମିତି, ତ ମାଇଣ୍ଡ କରିବେନି, ଛୋଟ ଛୁଆଟା, ମାନେ ସ୍ୱରଟା ଭଲ ଅଛି। ଦେନ୍ ହଁ, କହୁଥିଲି ବିକାଶ କ'ଣ ପାଇଁ ଆଜି ଆସିଛି ନା କ୍ଲାସ୍ ଥିଲା ଆମର ଆଜି, ସେଇଟା ସସ୍ପେଣ୍ଡ ହେଇଗଲା, ସେଥିପାଇଁ ଆମ ରୁମ୍ଠି ଏବେ ଅଛି ସେ। ଆଉ ହେଉଛି ତାର ଆମେ ସବୁ ଚାରିଜଣ ଯାକ ଯାଉ ଦେନ୍ ପ୍ରତ୍ୟେକ ଦିନ ଯେଉଁଦିନ ପ୍ରୋଜେକ୍ଟ କ୍ଲାସ୍ ଥାଏ। ଆଉ ଆଜି ପ୍ରେଜେଣ୍ଟେସନ୍ ଥିଲା, ସବୁ କିଛି ପ୍ରିପେୟାର ହେଇଥିଲୁ। ଦେନ୍ ଆମର ଗୋଟେ ପ୍ରୋଜେକ୍ଟ ଆମେ କରିଛୁ, ଯେଉଁଟାକି ହେଉଛି AI powered forecasting of second hand cars. ମାନେ ତା ମିନ୍ସ ହେଉଛି ଯେଉଁ ଆମର ଯେତିକ ୟୁଜ୍ କାର୍ ଅଛି, ଯେଉଁଗୁଡ଼ାକି ସେକେଣ୍ଡ ହ୍ୟାଣ୍ଡ କାର୍ସ, ତାକୁ ଆମେ ଏମିତି ଗୋଟେ ମଡ଼େଲ୍ ବନେଇଛୁ, ଯେଉଁ ମଡ଼େଲରେ କି ଯେଉଁଥିରେ କି ଫିଚର୍ସ ପକାଇବା ଦ୍ୱାରା କାର୍ର ତାର ଅଟୋମେଟିକଲି ଗୋଟେ ଏଷ୍ଟିମେଟ୍ ପ୍ରାଇସ୍ଟା ବାହାରିଯିବ, ଯେଉଁଟାକି ଇଜି ହେବ। ତ ସେ ବିଷୟରେ ଗୋଟେ ପ୍ରପର୍ ଭିଡ଼ିଓ ମୁଁ ବନ ଦେନ୍ ସେ ବିଷୟରେ ମୁଁ ଗୋଟେ ଅଲଗା ଅଲଗା ଦେନ୍ ସେ
बेटा, तुमसे ना हो पाएगा।
ଏଠିକି ଆସ। ଦେନ୍ ସେ ବିଷୟରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନାଇବି, ଡିଟେଲ୍ ଭିଡ଼ିଓ। ଦେନ୍ ଏ ଭିଡ଼ିଓରେ କିଛି କହୁନି ସେ ବିଷୟରେ। ତ କ୍ଲାସ୍ ସସ୍ପେଣ୍ଡ ହେଇଗଲା, ଯାହାଦ୍ୱାରା କି ଆଜି ବିକାଶ ଆମ ରୁମ୍ରେ ଅଛି। କ'ଣ କହିବୁ?
କ୍ଲାସ୍ ତ ସସ୍ପେଣ୍ଡେଡ଼, ମୁଁ କ'ଣ କହିବି?
ଯେ ପୂର୍ବ ଭିଡ଼ିଓରେ ଜଣେ ମୋତେ କମେଣ୍ଟ କରିଥିଲେ ଭାଇ କି କୋର୍ସ ଫିସ୍ ଆଉ କୋର୍ସ ଡିଟେଲ୍ସ ବିଷୟରେ ପଚାରିବା ପାଇଁ। ତ ଆମର ଏଇଟା କମ୍ପ୍ୟୁଟର ସାଇନ୍ସରେ କୋର୍ସ ଫିସ୍ ରହୁଛି ସିନର୍ଜିରେ 65ରୁ 70K ଭିତରେ। ଦେନ୍ ସେଇଟା ଡିପେଣ୍ଡ କରେ। ଦେନ୍ ତାପରେ ହେଉଛି ଆଉ ଗୋଟେ କ'ଣ ରହୁଛି କମ୍ପ୍ୟୁଟର ସାଇନ୍ସଟା କେବଳ କୋର୍ସ କୋର୍ସ ଉପରେ ଡିପେଣ୍ଡ କରେ ସେଇଟା।
କୋର୍ସ ଉପରେ ଡିପେଣ୍ଡ କରେ। କୋର୍ସ ଉପରେ ଡିପେଣ୍ଡ କରେ।
ଦେନ୍ ଠିକ୍ ଆଉ ହେଉଛି ସିଭିଲ୍ ଅଛି, ଇଞ୍ଜିନିୟରିଂ ଅଛି। କମ୍ପ୍ୟୁଟର ସାଇନ୍ସର 180 ସିଟ୍ସ ଅଛି। ଦେନ୍ ଆଉ ସବୁଥିରେ କେତେ କେତେ 60, 120 ଏମିତି ଡିପେଣ୍ଡ କରେ, ବ୍ରାଞ୍ଚ ଉପରେ ଡିପେଣ୍ଡ କରେ।
ସେ ବ୍ରାଞ୍ଚ।
ଆଉ ଯଦି ତୁମର କାହାର ଆଡ଼ମିସନ୍ ବି କରିବାର ଅଛି, ଦେନ୍ ଡାଇରେକ୍ଟ କୋର୍ସ କଲେଜକୁ ଆସିକିନା ଭିଜିଟ୍ କରିକିନା ବୁଝିପାରିବ ସବୁ ଡିଟେଲ୍ସ। ଏଇଟା ବି ଆମର ଫାଇନାଲ୍ ଇୟର୍ ହେଇଗଲା। ଦେନ୍ କେତେବେଳେ 4 ବର୍ଷ ବି ବିତିଗଲା ଜଣା ପଡ଼ିଲାନି। କୋଭିଡ଼ ପରଠାରୁ ଏତେ ସ୍ପିଡ଼ ଟାଇମ୍ ଚାଲିଛି, ଜଣା ହିଁ ପଡ଼ୁନି ଟାଇମ୍ କିଛି। ଦେନ୍ ଏବେ ଆ ପରଠାରୁ ସମସ୍ତଙ୍କର ୱେ ଅଲଗା। ତୋର କ'ଣ ହେବାର ଅଛି?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ।
କ'ଣ ଏବେ ଇଣ୍ଟ୍ରୋଡକ୍ସନ୍ ଦେଉଛି, ଏବେ ଇଣ୍ଟ୍ରୋଡକ୍ସନ୍ ଦେଉଛି। ସେତେବେଳେ କହିଲି ଭାବୁଥିଲା ଭେରି ସାଏ ଭାବୁଥିଲା, ଏବେ ତାର ମନେ ପଡ଼ିଲା। ତାପରେ
ଆଜି ମର୍ଣ୍ଣିଂ 10 AMରେ ଆମର କ୍ଲାସ୍ ଥିଲା, ପ୍ରୋଜେକ୍ଟ କ୍ଲାସ୍। ମୁଁ ଆଜି ପହଞ୍ଚି
ସେଇଟା ମୁଁ ଅଲରେଡ଼ି କହିସାରିଛି ସେ ବିଷୟରେ, ଆଉ ଥରେ କହିକିନା ଦର୍ଶକଙ୍କୁ ବୋରିଂ କରାନା।
ଆଜି ପହଞ୍ଚି ଯାଇଥିଲି କୋଉଠି?
ତ ଦୁନିଆ ଆସି 5Gରେ ପହଞ୍ଚିଲାଣି, ବିକାଶ ଏମିତି 2Gରେ ରହିଯାଇଛି। ନିଜକୁ ଟିକେ ଅପଡେଟ୍ କର। ଏଇ ତାକୁ କହିଲି ଇଣ୍ଟ୍ରୋଡକ୍ସନ୍ ଦେବା କଥା ଫାଷ୍ଟରୁ, ଏବେ ଦେଉଛି ଇଣ୍ଟ୍ରୋଡକ୍ସନ୍ ଭାବୁଥିଲା। ଆଉ ହଉ, ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେ।
Hello, myself Bikash Kumar. Good morning everyone.
ମାନେ କ'ଣ ଏଇଟା, କ'ଣ PPT class ନା କ'ଣ? ଏଇଟା ତ ବ୍ଲଗ୍ରେ କହିବା କଥା।
କ'ଣ କହିବି?
କ'ଣ କହିବି? ଇଣ୍ଟ୍ରୋଡକ୍ସନ୍ ଘୋଷି ଯାଇଛି, ତାକୁ ଏଠି ଦଉଛି। ଆଉ ଆରେ ଏଇଟା PPT class ନୁହଁ, ଏଇଟା ବ୍ଲଗ୍ଟା କରୁଛି।
ହଁ, କ'ଣ କହିବି?
ହଉ, ଇଣ୍ଟ୍ରୋଡକ୍ସନ୍ କହିଲୁ, ଅବଜେକ୍ଟିଭ କହ।
ଏ ପାଗଳା ନା କ'ଣ ସେ କିଏ କହିପାରିବ?
The main objective of this project is କ'ଣ?
ଏଇଗୁଡ଼ା
ଇଞ୍ଜିନିୟରିଂ କରିବ ମାନେ ଏଇଗୁଡ଼ା ହିଁ ଖାଲି ପାଟିରେ ବାହାରିବ। କେତେବେଳେ ଇଣ୍ଟ୍ରୋଡକ୍ସନ୍, କେତେବେଳେ ଅବଜେକ୍ଟିଭ, କେତେବେଳେ ଆବଷ୍ଟ୍ରାକ୍ଟ, ଠିକ୍ ଠାକ୍ ନାହିଁ କିଛି। ଲାଷ୍ଟକୁ କନକ୍ଲୁଜନଟା ଲାଷ୍ଟକୁ ଦେବା ନା କ'ଣ? ହଁ, ଏଇଟା ହେଉଛି ଆମ କରିଡୋର। ଦେଖୁଥା ନା, ଭିତରେ ପୁରା ସିଧା ଯିବାକୁ ପଡ଼ିବ। ସିଧା ଯିବା, ସିଧା ଯିବା, ସିଧା ଯିବା। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍। ଆ ଭିତରେ ଆମର ସାଙ୍ଗ ବସିଛି। ପୁରା ଅନ୍ଧାର ରୁମ୍। ରୁମ୍ର ଅବସ୍ଥା ଦେଖିପାରିବେନି।
ଜାଣିପାରୁଛୁ ଇଞ୍ଜିନିୟରିଂ ରୁମ୍ କେମିତି ହେଇଥିବ।
ଦେଖୁଛ ଏଠି ବ୍ୟାକଗ୍ରାଉଣ୍ଡରେ କହିଦେଲା, ଘରେ ଦେଖୁଥିବେ ସଦା ଖାଇବି। ହଉ ଚାଲ, ଏ ଆସ ଆସ। ଦେନ୍ ଏ ଯେଉଁ କିଚେନ୍, ଆଉ ଏଇଟା ଆଉ ଗୋଟେ ରୁମ୍ ଯେଉଁଟାକି କିଏ ରହୁନାହାନ୍ତି ଏବେ। ତାପରେ ଆମ ପାର୍କିଂ ଦେଖେଇ ଦେଉଛି। ଆମ ପାର୍କିଂରେ ସେମିତି କିଛି ଖାସ୍ ଗାଡ଼ି ନାହିଁ, ଯେଉଁଟା କହିବାକୁ ଗଲେ ହିରୋ ହୋଣ୍ଡା ସିଟି ଡିଲକ୍ସ, ଯେଉଁଟାକୁ ନେଇ ମୁଁ କ୍ଲାସ୍ ଯାଏ। ଦେନ୍ ଏଇଟା ହେଉଛି ଆମର ଅଙ୍କଲଙ୍କ ଲୁନା। ତାପରେ ସେଇଟା ହେଉଛି ହିରୋ ହୋଣ୍ଡା, ଜାଣିଛନ୍ତି ହୋଣ୍ଡାଟା। ଦେନ୍ ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଟାକୁ ଆମେ କ୍ରସ୍ କରିବା ବହୁତ ସହଜ, କିନ୍ତୁ କଲେଜ ଗେଟ୍କୁ କ୍ରସ୍ କରିବା ବହୁତ କଷ୍ଟ। ହଁ, ଠିକ୍ ଅଛି, କୁହ। ଏ ମନ୍ଦାର ଫୁଲ କଢ଼ ହେଇଛି, ଫୁଟିନି ଆଉ। ଏଇ ଯଦି ଫୁଟିବ କାଲି ହାପି ଆସିବାକୁ ନେଇଯିବ। ହାପି ଯଦି ଭିଡ଼ିଓ ଦେଖୁଥିବ ତ ଏଇଠି ଗୋଟେ ଫୁଲ ଅଛି, କଢ଼ଟା ନେଇଯିବ କାଲି ଆସିକିନା। ସକାଳେ ଉଠିକିନା ଆମର ଫୁଲ ତୋଳିବାକୁ ପଳେଇ ଆସେ। ସକାଳୁ ସକାଳୁ ପୁରା ଉଠି ଯାଇଥିବ, ଫୁଲ ତୋଳିବାକୁ ପଳେଇ ଆସିଥିବ। ହାପି, ଏଇଠି ଗୋଟେ କଢ଼ ଅଛି, ଏଠି ବି ଗୋଟେ କଢ଼ ଅଛି, ଏଇଟା ଫୁଟିଲେ ଆସି କାଲି ଏଠି ନେଇଯିବ, ହେଲା। ଏ ଦେଖ, ମୁଁ ତାଙ୍କର ଫୁଲ ଗଛ ଦେଖାଉଛି ବୋଲି କାଳେ ଫୁଲ ଚୋରି ହେବ, ଅଙ୍କଲଙ୍କ ପୁଅ ଆସିକି ମୋତେ ଏଠି ଜଗିଲାଣି। ହାଇ ଚିକୁ। ନାଇଁ ନାଇଁ, ମୁଁ ଫୁଲ ଦେଖୁନି। ଏଇଟା ଏଇଟା ଏଇଟା, ଆସେ ଆସେ। ଆଉ ବିକାଶ ସେଠି ଅନେଇଛି ତାର ଗୋଟେ ମେନ୍ ଗଛ, ଯେଉଁଟାକି ତାର ସବୁଠୁ ପସନ୍ଦ, ସେଇଟା ହେଲା ଆଲୋଭେରା ଗଛକୁ। ଦେଖ, ତା ଲକ୍ଷ୍ୟଟା ପୁରା ଆଲୋଭେରା ଉପରେ। କ'ଣ ନେବ ନା କ'ଣ? ଘରକୁ ଗଲାବେଳେ ନେବ? ହଁ, ମୁହଁ ତ ପୁରା ଠିକ୍ଠାକ୍ ଅଛି, ଆଲୋଭେରା କାହିଁ ଲଗେଇବ? ଆସୁନ, କ'ଣ କହିବ କୁହ, କ'ଣ କହିବ? ତାପରେ ଏଠି ସବୁ ଗଛ ଲଗା ହେଇଛି। ଯେଉଁଟାକି କୋଉଟା?
ସେଇଟା କୋଉ ଗଛ କହିଲୁ? ଏଇଟା।
କୋଉଟା କହିଲ? ସେଇଟା ଆଉ ଜୁଆଣି ଗଛ।
ଜାଣିଛୁ ତାହେଲେ।
ସବୁ ଗଛ ମୋତେ ଜଣା ଭାଇ। ତୁମେ ଭାବୁଛ ମୁଁ ଫରେନ୍ରେ ରହୁଥିଲି ନା କ'ଣ? କୋଉଟା? ଏଇଟା ମୁଁ ଜାଣିନି। ସବୁ ଗଛ ଜଣା ନାହିଁ, କିଛି କିଛି ଗଛ ଜଣା ଅଛି। ଏଇଟା କ'ଣ?
ଆତ ଗଛ।
ଓ, ଏଇଟା ଆତ ଗଛ। ଦେନ୍ ଏଠି ଗୋଟେ ଏଣ୍ଡୁଅ। ଆଜି
ଏଇଟା କୋଉ ଗଛ? ଏଇଟା କୋଉ ଗଛ କହ?
ଏଇଟା ହେଉଛି ମୋର ମନେ ପଡ଼ୁନି, ଏଇଟା ମିଣ୍ଟ ଗଛ।
ପୋଦିନା ଗଛ।
ହଁ, ସେଇ ପୋଦିନା, ମୋର ମନେ ପଡ଼ିଲାନି, ସରି, ପୋଦିନା ସେଇଟା। ମୁଁ ଏଇଟା ବ୍ଲଗରୁ କାଟିଦେବି, ଭିଡ଼ିଓ ପକେଇବିନି। ଦେଖ ମୁର୍କି ହସ।
ଏଇଟା?
ଏଇଟା ଟଗର ଗଛ। ଟଗର ଗଛ କେମିତି ମୋତେ କହୁଛୁ?
ଟରାଟ ଗଛ ସେଇଟା, ଟରାଟ ଗଛ।
ଟଗର ଗଛ ଏଇଟା। ଏଇଟା ଟରାଟ କି ଟଗର ଟିକେ କମେଣ୍ଟ କରିଦେବେ।
ଟରାଟ।
ଦେଖିବା ଆଉ କମେଣ୍ଟରେ ଯୋଉଟା ଟରାଟା ଆସିବ ଯଦି ଅଧିକା, ତ ଦିଆ ଗୋଟେ ଚକୋଲେଟ୍, ହେଲା।
ଟରାଟ ଦେଖ, ଫୁଲ ତାର।
ଓହୋ, ଏଇଟା ଟରାଟ। ତାହେଲେ ମୋତେ ଏଇଠି ସେ ହରେଇଦେଲା। ଦେଖୁଛ ଟି, ପୁରା ମାନେ ମାଷ୍ଟର। କୁକୁଡ଼ା, ଗଛ, ଜଙ୍ଗଲ, ଏଗୁଡ଼ା ସବୁ ପଶୁ ପକ୍ଷୀ ଏଗୁଡ଼ା ସେ ଚିହ୍ନିବାରେ କେବେ, ମାଛ ନା, ଏମାନଙ୍କୁ ଚିହ୍ନିବାରେ ସେ କେବେ ଇଏ କରେନି।
ପଶୁ ପକ୍ଷୀ କହିବୁ।
ତାର ବିକାଶ, ତୋର କୋଉ କୁକୁଡ଼ା ତୁ ପାଳିଥିଲୁ?
ଅସଲ ବ୍ରେଡ୍।
କ'ଣ କହ କହ, ଅସଲି କ'ଣ କହୁନୁ, କହ।
ଅସିଲ ବ୍ରେଡ୍।
ଜୋରେ କହ, ଆଡ଼କୁ ଅନେଇ କହ।
ଅସିଲ ବ୍ରେଡ୍।
ଅସି କ'ଣ?
ଅସିଲ ବ୍ରେଡ୍।
ହଁ, ଠିକ୍ ଅଛି। ତାପରେ ଆଉ କଣ ଏଡ଼େ ଜୋରେ କ'ଣ କହୁଛୁ? ମୋ କାନ ଖରାପ ନା କ'ଣ?
ଫାଇଟର।
ଓହୋ, ତାପରେ ଆଉ କ'ଣ?
Fighter breed parrot beak.
ଓହୋ, କୁକୁଡ଼ା ବିଷୟରେ ସବୁ ଜାଣିଛି। ତାର ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ନାଁ ଥିଲା କ'ଣ, ମିଷ୍ଟର ବିକାଶ କୁମାର ବ୍ଲଗ୍ସ ନା ଏମିତି କ'ଣ ଥିଲା, ଯେଉଁଥିରେ କି ସେ କୁକୁଡ଼ା ଭିଡ଼ିଓ ଛାଡ଼େ। କିନ୍ତୁ ଚ୍ୟାନେଲଟା ଦୁଃଖ କଥା ଯେ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍, କାହିଁକିନା ସେ ଯେଉଁ ଜିନିଷ ସେ ପକାଏ, ୟୁଟ୍ୟୁବ୍ ତାକୁ ଭାୟୋଲେଣ୍ଟ ଭାବେ। ତାହେଲେ ତୁମେ ଭାବୁଥିବ କ'ଣ ସେ କରିଥିବ ନା, ଗଞ୍ଜା ଲଢ଼େଇ ଭିଡ଼ିଓ କରି ପକେଇଥିବ। ଏମିତିଆ ଭିଡ଼ିଓଟା ପକେଇ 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 ଚ୍ୟାନେଲଟା ଉଡ଼ିଗଲା। ନା ଏବେ ଅଛି ବୋଧେ ନା?
ନାଇଁ, ଉଡ଼ିଗଲା।
ଉଡ଼ିଗଲାଣି, ତାର ଉଡ଼ିଗଲାଣି ଇମେଲ୍ ଆଇଡ଼ି। ଛାଡ଼, କ'ଣ କରିବି, ବେଳା ଭଲ ସେଇଟା କିନ୍ତୁ ଦେଇନୁ ରେଜିଷ୍ଟ୍ରେସନ୍ ଇମେଲ୍ରେ ନା। ହଉ, ତା ଆଉ କ'ଣ ଦେଖିଲ ବ୍ଲଗ? ତ ଆଜି ଗୋଟେ ମଲ୍ଟି କ୍ୟାରେକ୍ଟର ଆମର ଆସିଲେ, ଯାହା ନାଁ ମନେ ରଖିଥିବ ବିକାଶ କୁମାର। ଆଉ
ଇମେଲ୍ ଦେଇଥିଲି, ଇମେଲ୍ ଉଡ଼ିଲାନି, ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲଟା ଉଡ଼ିଯାଇଛି। ହଉ, ଆଉ ଅଳ୍ପ ସମୟ ପରେ ଦେଖିବେ, ମୁଁ କହିଦେଉଛି, 1 କି 2ଟା ବେଳକୁ ବୋଧେ ଆମର ରୁମ୍ରେ ଆସି ପହଞ୍ଚିବେ ଆମର ହାପି ଭାଇ। ତ ତାଙ୍କର ଗୋଟେ ଆସିଲେ welcome video ଗୋଟେ ବନିଆ ହେବ ନା କ'ଣ କହୁଛୁ ବିକାଶ? ଏବେ ତା ଯଦି କହିବି ତା ଘରେ ବସିଥିବ, ତାଙ୍କ ଘରେ ଏକୁଟିଆ ଏବେ ସେ ବସିଥିବ, କେହି ନଥିବେ। ଦେନ୍
ତାକୁ ଡାକିଦେ, ଏଇଠି ହରିନାମ ଜପିବ, ହରିନାମ।
ତ ଗାଇଜ୍, ଆଉ ବିକାଶ ସହିତ ଆଉ ଟିକେ ଅଳ୍ପ ସମୟ ପରେ ଘରକୁ ଯାଇପାରେ। ଆଡ଼େ ଆସୁନୁ। ତାପରେ ଠିକ୍ଠାକ୍ ନାହିଁ, ଦେନ୍ ଦେଖିବା। ଆଉ କେବେ ପୁଣି ଆସିବ?
କେବେ ଆସିବି କ'ଣ? କ୍ଲାସ୍ ଆରମ୍ଭରେ ଫେର ଆସିବି। ଆଉ କ୍ଲାସ୍ ଯିବୁନି ନା, ପ୍ରୋଜେକ୍ଟ କ୍ଲାସ୍ଟି।
ଆଉ ଆସିଲା ପରେ ଆଜି ହେଉଛି ବ୍ଲଗ୍ରେ ରହୁ
ଏକୁଡ଼ି।
ତ ଗାଇଜ୍ ଆଉ ତ guys, ନା, ମୁଁ କିଛି ଲାଜ କରୁନି।
ଭାଇ ଦେବା ଲାଜ କରୁଛି କହିବା ପାଇଁ।
ଛାଡ଼, ତୁ ଜିରୋ ରହିଗଲୁ ନିଜେ। ହଉ ଶୁଣ ଭାଇ, ଆଉ ଦେନ୍ ଆଉ ଟିକେ ପରେ ଦେଖା ହବା। ଦେନ୍ ସିଏ ବୋଧେ ଘରକୁ ପଳେଇଥିବ।
ବିଦାୟ ରଜନୀ।
ନାଇଁ, ମାନେ ବ୍ଲଗ୍ ଏଣ୍ଡ ହେଇନି, ଲାଷ୍ଟ ଏଣ୍ଡ ହବ ରାତି ଯାଏ।
ବିଦାୟ ରଜନୀ।
ହଉ ଭାଇ, ଠିକ୍ ଅଛି। ତ ଭିଡ଼ିଓରେ ରୁହନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଅଛନ୍ତି ବ୍ୟସ୍ତ ନା, ଭିଡ଼ିଓଟା ଏଣ୍ଡ କାହିଁ କରିଦେଉଛି ଏଇଠୁ? ହଉ, ରହୁଛି ଭାଇ।